ରାସ୍ତାରେ ଡରାଉଛନ୍ତି ବୁଲା କୁକୁର ଓ ଗାଈ। ଅବାଧ ବିଚରଣ ସୃଷ୍ଟି କରୁଛି ବିପଦ। ରାସ୍ତାଘାଟ ଯୁଆଡ଼େ ଦେଖିବ ମାଳମାଳ ଗାଈ ଓ କୁକୁର। କେଉଁଠି ରାସ୍ତା ମଝିରେ ତ ଆଉ କାହା ଘର ଆଗରେ। କୋରାପୁଟରେ ଟ୍ରାଫିକ୍ ସମସ୍ୟା ଜଟିଳ କରିବା ସହ ଦୁର୍ଘଟଣା ବଢ଼ୁଛି। ପୌରାଞ୍ଚଳରେ ଗୋଶାଳା ପାଇଁ ପ୍ରାବଧାନ ଥିବା ସତ୍ତ୍ୱେ ନିର୍ମାଣ ହୋଇପାରିନି। ସରକାରୀ ଭାବେ ଜୟପୁରରେ ହିଁ ଗୋଟିଏ ଗୋଶାଳା ରହିଛି। ଖାଲି ସେତିକି ନୁହେଁ, କୁକୁରଙ୍କ ବନ୍ଧ୍ୟାକରଣରେ ବି ପଛରେ ପ୍ରଶାସନ। ବୁଲା ଗାଈ ମାଲିକଙ୍କୁ ଠାବ କରି ଜରିମାନା ଆଦାୟ କରିବା ଦିଗରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ଅନ୍ୟପଟେ ରାସ୍ତା କଡ଼ରେ ପଡ଼ୁଥିବା ଖାଦ୍ୟ ପଦାର୍ଥ ଯୋଗୁଁ ଗାଈ ଗୋରୁ ରାସ୍ତା ଉପରେ ଶୋଇ ରହୁଥିବା ଅଭିଯୋଗ ଆସିଛି।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଆଉ ସେମାନଙ୍କୁ ଷ୍ଟେରିଲାଇଜ୍ କରିବା ଦରକାର, ଯଦ୍ୱାରା କି ସେମାନଙ୍କର ବଂଶବୃଦ୍ଧି ନ ହୋଇପାରିବ। ଆଉ ବିଶେଷ କରି ପୌର ପରିଷଦ ଆ ଉପରେ ଦୃଷ୍ଟି ଦେବା ଦରକାର। ପୌର ପରିଷଦ ଶୋଇଛି ବୋଧେ, ପୌର ପରିଷଦ ଜାଣିପାରୁନି କୁକୁର ସଂଖ୍ୟା କେମିତି ବୃଦ୍ଧି ପାଉଛି। ତ ପୌର ପରିଷଦ ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯଦ୍ୱାରା କି କୋରାପୁଟବାସୀ ଟିକେ ଉପକୃତ ହେବେ ଆଉ କୁକୁର ଆକ୍ରମଣରୁ ରକ୍ଷା ପାଇବେ।
ଆମର ଦୃଷ୍ଟିଗୋଚର ହେଇଛି, ନିହାତି ଭାବରେ କୁକୁର ସଂଖ୍ୟା କିଛି ମାତ୍ରାରେ ବଢ଼ିଛି ଏବଂ ଆମେ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ପ୍ଲାନ୍ କରିଛୁ। ଖୁବ୍ ଶୀଘ୍ର ବନ୍ଧ୍ୟାକରଣ ଯୋଜନା ଆମେ କାର୍ଯ୍ୟକାରୀ କରିବୁ ଏବଂ ଦୀର୍ଘସୂତ୍ର ଗୋଟେ ପ୍ଲାନ୍ କରିଛୁ। ସେଟା କେମିତି କଣ୍ଟ୍ରୋଲ କରାଯାଇପାରିବ ତା ଦିଗରେ ପଦକ୍ଷେପ ନେଉଛୁ। ଏବଂ ରହିଲା ଗାଈମାନଙ୍କର କଥା, ଆମେ ଗୋଶାଳା ପାଇଁ ମଧ୍ୟ MSBରେ ପ୍ରପୋଜାଲ ଦେଇଥିଲୁ। ସେଟା ଆପ୍ରୁଭ୍ ହେଲା ପରେ ଗୋଟେ ଗୋଶାଳାଟି ମଧ୍ୟ କରାଯିବ ଏବଂ ସେ ଦିଗରେ ପଦକ୍ଷେପ ନିଆଯିବ।
ଖଲିକୋଟରେ ବି ସ୍ଥିତି ସମାନ। ବୁଲା ଗାଈ ଗୋରୁଙ୍କ ଥଇଥାନରେ ବିଫଳ ପ୍ରଶାସନ। ଖଲିକୋଟ ବ୍ଲକ ଚିକିଲି ପଞ୍ଚାୟତରେ ବି ବୁଲା ଗାଈଗୋରୁ ଏକ ବଡ଼ ସମସ୍ୟା ପାଲଟିଛି। ଅନେକ ସମୟରେ ଏମାନଙ୍କ ପାଇଁ ଦୁର୍ଘଟଣା ଘଟିବା ସହ ଫସଲ ନଷ୍ଟ ହେଉଛି। ହେଲେ ଏ ଦିଗରେ ପ୍ରଶାସନ ଗୁରୁତ୍ୱ ଦେଉନାହିଁ। ତେଣୁ ନିଜ ଉଦ୍ୟମରେ ବୁଲା ଗାଈଗୋରୁଙ୍କୁ ଗୋଶାଳାରେ ଛାଡ଼ିଛନ୍ତି ଗ୍ରାମବାସୀ।
ଏ ଯେଉଁ ବୁଲା ଗାଈ ଗୋରୁ ଷଣ୍ଢ ରାସ୍ତାରେ ଶୋଇଲେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଏ ଗରିବ ଲୋକ ଯେଉଁ ଖନ୍ଦ କରିଥିଲେ, ଏବେ ଜାଣିଛନ୍ତି ପାଣି ଅଭାବରେ ବହୁତ କଷ୍ଟରେ କରିଥିଲେ, ଏମାନେ ସବୁ ବୁଲିକିରି ଖାଇଲେ। ଏ ଗାଁର ଗାଈ ସେ ଗାଁକୁ, ସେ ଗାଁର ଗାଈ ସେ ଗାଁକୁ, ଅଭାବ ପଡ଼ିରୁ ଆଣି ଛାଡ଼ିଲେ। ଅତିଷ୍ଠ ହେଇଯିବାରୁ ଗୋଶାଲାକୁ ଛାଡ଼ିବା ପାଇଁ ନିଷ୍ପତ୍ତି ହେଇଛି। ଗାଁ ବସିକିରି ପଇସା କଲେକ୍ସନ କଲୁ, ଗୋଶାଲାରେ ନେଇ ଛାଡ଼ିବୁ।
ନେଉଛୁ ଆମେ ଗୋଶାଲାରେ ଛାଡ଼ିବା ପାଇଁ। ଆମର ବହୁତ ନଷ୍ଟ କଲେ ସବୁ ଖଣ୍ଡବାଡ଼ି ନଷ୍ଟ କରିବା ଯୋଗୁଁ ଆମେ ସବୁ ଗାଁ ମେଳ ହେଇକିରି ସମସ୍ତେ ହେଇକିରି ପଇସା ଅସୁଲ କରିକିରି ଆଜି ସମସ୍ତେ ନେଉଛୁ ସେଥିପାଇଁ ଛାଡ଼ିବା ପାଇଁ। ଦୁର୍ଘଟଣା ବହୁତ ଦୁର୍ଘଟଣା ହେଲା, ସେଇ ଯୋଗୁଁରେ ଆଜି ଆମେ ବହୁତ ନିକୃଷ୍ଟ କରି କହୁଛୁ, ଆମେ ନେଇକି ଛାଡ଼ିବା ପାଇଁ ବାଧ୍ୟ ହେଲୁ।
ବୁଲା କୁକୁରଙ୍କ ପ୍ରାଦୁର୍ଭାବ କମାଇବା ପାଇଁ ସରକାର ବନ୍ଧ୍ୟାକରଣକୁ ଗୁରୁତ୍ୱ ଦେଇଛନ୍ତି। ହେଲେ ଏହାକୁ କାର୍ଯ୍ୟକାରୀ କରିବା ପଛରେ ପଡ଼ିଛି ପ୍ରଶାସନ। ସେପଟେ ରାସ୍ତାକୁ ଦଖଲ କରୁଛନ୍ତି ବୁଲା ଗାଈଗୋରୁ। କୋରାପୁଟରୁ ସୌମ୍ୟ ରଞ୍ଜନ ସାହୁ, ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।